ଏତେ ହେଲାଣି ଯେ ଦେହରୁ ଝାଳ ବାହାରିବା ପାଇଁ ଲୋକମାନଙ୍କୁ କିଛି କଷ୍ଟକର କାମ କରିବାକୁ ପଡ଼ିବନି, ଘରେ ବସି ବସି ହିଁ ଝାଳ ବାହାରିଯିବ। ଆଉ ଏତେ ଖରାରେ ଯଦି ବିନା ଖାଇ ପିଇକି କିଏ ଘରୁ ବାହାରୁଛନ୍ତି, ତାହେଲେ ଅଂଶୁଘାତର ଶିକାର ହେଉଛନ୍ତି। ଖାଇବା ଆଉ ପିଇବା ଯଦି ଲୋକମାନଙ୍କର 2 ଇନ୍ 1 ଭଳିଆ ହୁଅନ୍ତା, ତାହେଲେ ଲୋକମାନଙ୍କ ପାଇଁ ଆହୁରି ଭଲ ହୁଅନ୍ତା। ଯେମିତି ତାପମାତ୍ରା ବଢ଼ିଲାଣି, ସେମିତି ତାପମାତ୍ରା ପାଇଁ ଲାଲ ଆଉ ମିଠା ତରଭୁଜ ମଧ୍ୟ ମାର୍କେଟରେ ଆଭେଲେବଲ୍ ହେଲାଣି। କିନ୍ତୁ ଆମେ ଆଜି ଗୋଟେ ଏମିତି ଜାଗାରେ ଅଛୁ, ସେଠି ଲାଲ ସହିତ ହଳଦିଆ ଆଉ ମିଠା ତରଭୁଜ ମଧ୍ୟ ଅଛି। ତ ତରଭୁଜକୁ ନେଇକି ଯେଉଁ ଯିଏ ଅଛନ୍ତି ଦୋକାନରେ ସିଏ କ'ଣ କହିବେ, ତା ବାଦେ ଯେଉଁମାନେ କିଣୁଛନ୍ତି ଗ୍ରାହକମାନେ କ'ଣ କହିବେ, ଆଉ ଏ ତରଭୁଜ ଲୋକମାନଙ୍କୁ ଏ ଗରମ ଦିନରେ କେତେ ହେଲ୍ପ କରୁଛି, ଆସନ୍ତୁ ବୁଝିବା ଦୋକାନୀ ଭାଇଙ୍କଠୁ।
ତରଭୁଜ ଆମର ଆଜ୍ଞା ସବୁ ବର୍ଷ ସିଜିନ୍ ବେପାର, ସବୁ ସିଜିନ୍ ଆମେ ତରଭୁଜ ବେପାର କରୁ।
ଏଠି ଏତେ ସାରା ତରଭୁଜ ଦୋକାନ ଅଛି, କିନ୍ତୁ ଆପଣଙ୍କ ଦୋକାନରେ ଆମକୁ ହଳଦିଆ ତରଭୁଜ ଦେଖିବାକୁ ମିଳୁଛି। ତାର କ'ଣ ଅଲଗା ମୂଲ୍ୟ ରହୁଛି ନା ସେମ୍ ରହୁଛି?
ହଁ, ହଳଦିଆର ଅଲଗା ମୂଲ୍ୟ ଆଜ୍ଞା, 40 ଟଙ୍କା କେଜି ବିକ୍ରି ହେଉଛି।
ହଳଦିଆ କେତେ କ'ଣ କିଲୋ?
ତାର ମିଠା ବହୁତ ଭଲ ରହୁଛି, ମଞ୍ଜି କମ୍ ରହିବ, ମାନେ ଡାଇବେଟିସ୍ ଫାଇବେଟିସ୍ ଲୋକଙ୍କ ପାଇଁ ସେଇଟା ବହୁତ ଉପକାର। ତା ନାଁ ସେଥିପାଇଁ ଦିଆଯାଇଛି ଆରୋହୀ। ଇଏ ଜିନିଷଟା ଆଜ୍ଞା ଖରାଦିନେ ଶୋଷ ମେଣ୍ଟାଇବା ପାଇଁ ଆମେ ପିସ୍ ଗୋଟେ 10 ଟଙ୍କା ବିକୁଛୁ, ଅଧ କିଲୋ ପିସ୍ 10 ଟଙ୍କା ବିକ୍ରି ହେଉଛି। 10 ଟଙ୍କାରେ ଲୋକ ଗୋଟେ ସଫିସିଏଣ୍ଟ ଆରାମସେ ଯେଉଁଠି ଯିବେ ଆପଣ ଯେକୌଣସି ଥଣ୍ଡା ଟିକେ ପିଇଲା ବେଳକୁ 20 ଟଙ୍କା। ଲୋକମାନଙ୍କ ବହୁତ ଉପକାର ଏଇଟା, ମାନେ ପୁରା ଦେହ ପାଇଁ ବହୁତ ଉପକାର, ପେଟ ଥଣ୍ଡା ରହିବ ହେଲା। ଆମ ପାଖରେ 3-4 କ୍ୱାଲିଟିର ତରଭୁଜ ଅଛି।
କ'ଣ କ'ଣ କ୍ୱାଲିଟି ସବୁ ରହୁଛି?
ଆମର ଅଛି ଗୋଟେ ବାଙ୍ଗାଲୋରରୁ ଆସୁଛି କିରଣ, ଆଉ ଗୋଟେ ଏଇଟା ଏବେ ଯେଉଁ ଆମର ୟେଲୋଟା ଆରୋହୀ, ଏ ଆମର ଏ ଲୋକାଲରେ କଲେଣି, କିନ୍ତୁ ଏସବୁ ବାଙ୍ଗାଲୋର ପ୍ରଡ଼କ୍ଟ। ଆମେ ଗୋଲ ଗୁଡ଼ା ସବୁ ଢେଙ୍କାନାଳରେ ରହୁଛି ପୂର୍ଣ୍ଣିମା ତରଭୁଜ। ଆଉ ଗୋଟେ ଅଗସ୍ତା ଆସୁଛି, ଅଗସ୍ତାଟା ମୋ ପାଖରେ ନାହିଁ, ସରିଯାଇଛି, ସେଇଟା ଗୋପ ପଟୁ ଆସୁଛି, ଭଲ ଜିନିଷ ହେଲା। ଆଉ କଳ୍ପନା ଛକରେ ଆଜ୍ଞା ଆମ ଭୁବନେଶ୍ୱର ସାରା ଯେଉଁଠିକି ଯିବେ କଳ୍ପନା ଛକଟା ହେଉଛି ହୋଲସେଲ୍ ମାର୍କେଟ। ତରଭୁଜର ଠିକ୍ ରେଟ୍ ପାଇବେ, ଆଉ ଭଲ ଜିନିଷ ବି ପାଇବେ, ଆଉ ଫ୍ରେଶ୍ ବି ପାଇବେ, ସବୁବେଳେ ଫ୍ରେଶ୍ ପାଇବେ। କଳ୍ପନା ଛକରେ ବି ଫ୍ରେଶ୍ ତରଭୁଜ ମିଳିବ।
ଲୋକମାନେ ଯୋଉମାନେ ଆସନ୍ତି ସେମାନେ ଅଧିକ କ'ଣ ପାଇଁ ଆସନ୍ତି, ମାନେ ହଳଦିଆ ତରଭୁଜ ପାଇଁ ନା ନାଲି ତରଭୁଜ?
ନା, ହଳଦିଆର ସେତେ ଡିମାଣ୍ଡ ନାହିଁ ଆଜ୍ଞା। ସମସ୍ତେ କ'ଣ ହଳଦିଆ କିଲୋ 40 ଟଙ୍କା, ଲାଲର ଗୋଲ କିଲୋ 20 ଟଙ୍କା, ତା ଭିତରେ ବି 18 ଟଙ୍କା ଦିଆହେଉଛି। କିଏ 100 200 ଗଡ଼ିଗଲା ବି ପଇସା କାଟି ଦେଉଛନ୍ତି। ଗୋଲଟା ସମସ୍ତେ ନେଇପାରିବେ, ହଳଦିଆଟା ଟିକେ ରେଟ୍ କଷ୍ଟ ରହୁଛି, ତା ମଞ୍ଜି କିଲୋ 80,000 ଟଙ୍କା। ଚାଷୀ ବି ବହୁତ ରେଟ୍ରେ ମଞ୍ଜି କିଣି ଲଗାଉଛନ୍ତି, ସେଥିପାଇଁ ରେଟ୍ ବି ଅଧିକା ରହୁଛି ତାର। ଲାଲଟା ସମସ୍ତେ ନେଇପାରିବେ, ଲାଲ ବି ବହୁତ ଭଲ, ସବୁଠୁ ଭଲ ତରଭୁଜ ହେଉଛି ଆମର ଲାଲ, ଗୋଲ ଲାଲଟା ହେଉଛି ସବୁଠୁ ଭଲ, ମିଠା ରହିବ, ଖାଇବା ପାଇଁ ଭଲ। ହୋଲସେଲ୍ କାଉଣ୍ଟର ଆଜ୍ଞା, ବେପାରୀ ଯେଉଁ ଛୋଟ ଛୋଟ ବେପାରୀ 25 କିଲୋ 30 କିଲୋ 50 କିଲୋ ସେମାନଙ୍କୁ ସବୁ ଆମେ ଦେଉଛୁ ନା, ସେମାନେ ନେଲେ ଆମେ ଅବଶିଷ୍ଟ ରିଟେଲରେ ବିକିଲୁ। ସେମାନେ ତ ଆମେ ଗାଡ଼ି ଲଗେଇ ସେମାନଙ୍କୁ ଛୋଟ ଛୋଟ ବେପାରୀଙ୍କୁ ଦେଉଛୁ।
ହେଲେ ଭାଇ କହିଲେ କି ଏବେ ତାଙ୍କ ଦୋକାନରେ 4 ପ୍ରକାରର ରହୁଛି ତରଭୁଜ, ତା ସହିତ ସେ ହଳଦିଆଟା ମାନେ ଟିକେ କଷ୍ଟଲି ଅଛି କହିକି ହଳଦିଆ ଏତେ ନିଅନ୍ତିନି, କିନ୍ତୁ ନାଲି ତରଭୁଜଟା ରେଗୁଲାର ତରଭୁଜ ସେଇଟା ନର୍ମାଲ ମାନେ ଆମାଉଣ୍ଟରେ ଅଛି, ଯୋଉଟାକୁ କିଲୋ 20 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଏଇଟା ହୋଲସେଲ ଜାଗାଟା ବି।
ମୁଁ ଆସିଥିଲି ତରଭୁଜ କିଣିବାକୁ, ଆଉ ଦେଖିଲି ହଳଦିଆ ତରଭୁଜ ଗୋଟେ ସୁନ୍ଦରିଆ ଦେଖାହେଉଛି, ସେଇଥିପାଇଁ ଆଜ୍ଞା ଖାଇବାକୁ ଇଚ୍ଛା କଲା, ଖାଉଛି। ଆଉ ଆଜି ଦେଖିଲି ଜିନିଷଟା ଭଲ ଭଲ ଲାଗୁଛି ଦେଖିବାକୁ, ହଳଦିଆ ଜିନିଷଟା ମିଠା ବି ଭଲ ଅଛି, ଖାଇବାକୁ ଭଲ ଲାଗୁଛି
ଆଉ ଏଇ ଯୋଉ ତରଭୁଜ ଯୋଉ ଜିନିଷଟା, ଏଇଟା ଖରା ଦିନ ହେଲାଣି, ଅଂଶୁଘାତ ବି ବଢୁଛି, ଲୋକମାନେ କେତେବେଳେ ଖାଉନାହାନ୍ତି ପିଉନାହାନ୍ତି, ଅଂଶୁଘାତ ପାଇଁ କି ମାନେ ବେମାରରେ ବି ପଡୁଛନ୍ତି।
ଆଜ୍ଞା।
ତରଭୁଜଟା ଲୋକମାନଙ୍କ ପାଇଁ କେତେ ଭଲ?
ସ୍ୱାସ୍ଥ୍ୟକର ଜିନିଷ ଇଏ, ଖାଇଲେ ଜଳୀୟ ଜିନିଷ ଭଲ ରହୁଛି, କିଛି ଅସୁବିଧା ନାହିଁ।
ହେଲେ ଗ୍ରାହକ ଜଣକ ବି କହିଲେ କି ମାନେ ତରଭୁଜଟା କେତେ ହେଲ୍ଦି ଥାଏ, ଆଉ ଗରମ ଦିନେ ଲୋକମାନଙ୍କ ପାଇଁ ତରଭୁଜ କେତେ ଭଲ ଆଉ କେତେ ଦରକାରନୀୟ ଜିନିଷ। ତାପରେ ଯେମିତିକି ତାକୁ ଖାଇଲେ ଆଉ ପାଣି ପିଇବାକୁ ପଡ଼ିବନି, କାହାକୁ ଶୋଷ ଲାଗୁଥିବ ଶୋଷ ବି ମେଣ୍ଟିଯାଏ। ତ ତରଭୁଜ 2 ଇନ୍ 1 ଭଳିଆ କାମ କରେ ବୋଲି ଦୁଇ ଜଣଙ୍କର ମତ ରହିଲା। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।